କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଦେବତା ବଳଦେବଜୀଉଙ୍କ ପାଖରେ ମଧ୍ୟ ଏ ରସାବଳୀକୁ ଭୋଗ ଭାବରେ ଲଗାଯାଏ। ଆଉ କେନ୍ଦ୍ରାପଡ଼ା ସହିତ ରସାବଳୀର ସମ୍ପର୍କ ବେଶ ପୁରୁଣା ଆଉ ନିବିଡ଼, ଆତ୍ମୀୟ। ଏବଂ ରସାବଳୀ କେବଳ ଯେ କେନ୍ଦ୍ରାପଡ଼ାକୁ ପରିଚୟ ଦେଇଛି ନୁହେଁ, ଏବେ ଜିଆଇ ଟ୍ୟାଗ୍ ପାଇବା ପରେ ଏହି ଆଞ୍ଚଳିକ ମିଠାର ଆଦର ଦେଶବ୍ୟାପୀ ବଢ଼ିବ, ଏ ସମ୍ଭାବନା ଆହୁରି ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବଳଦେବଜୀଉ ମନ୍ଦିର ସମ୍ମୁଖରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ସନ୍ତୋଷ ପଣ୍ଡା। ସନ୍ତୋଷ, ସ୍ଥାନୀୟ ଅଞ୍ଚଳର ମିଠା, କେନ୍ଦ୍ରାପଡ଼ାର ଅନ୍ୟତମ ପରିଚୟ ମଧ୍ୟ ରସାବଳୀ, ଆଉ ଏବେ ଜିଆଇ ଟ୍ୟାଗ୍ ପାଉଛି। ସାଧାରଣ ଲୋକଙ୍କ ଭିତରେ, ମନ୍ଦିରର ପୂଜକଙ୍କ ଭିତରେ, ଶ୍ରଦ୍ଧାଳୁଙ୍କ ଭିତରେ ଆଉ ମିଷ୍ଟାନ୍ନ ବ୍ୟବସାୟୀ ସଂଘ ଭିତରେ କେତେ ଉନ୍ମାଦନା, କେତେ ଉତ୍ସାହ?
ଦେଖନ୍ତୁ ସଂଗ୍ରାମ, ମୁଁ ପ୍ରଥମେ କହି ରଖିବାକୁ ଚାହେଁ ଯେ ବଳଦେବଜୀଙ୍କର ଯେଉଁ ସଂସ୍କୃତି ବା ପରମ୍ପରା ରହିଛି, ତା ସହିତ ରସାବଳୀର ସମ୍ପର୍କ ଅତି ନିବିଡ଼। ସେ ନିବିଡ଼ତା ଭିତରେ ଯେତେବେଳେ ଜିଆଇ ଟ୍ୟାଗ୍ର ମାନ୍ୟତା ପାଉଛି, ତେଣୁ କହିବାକୁ ଗଲେ ପୁରା ବଳଦେବଜୀ ମନ୍ଦିର କାହିଁ, ଗୋଟେ କେନ୍ଦ୍ରାପଡ଼ାରେ ଗୋଟେ ଉତ୍ସାହର ବାତାବରଣ ରହିଛି ଯେ ବଳଦେବଜୀଙ୍କର ଯେଉଁ ରସାବଳୀ, ପ୍ରସିଦ୍ଧ ରସାବଳୀ, ବଳଦେବଜୀଙ୍କର ପ୍ରିୟ ଭୋଗ, ସିଏ ଆଜି ଜିଆଇ ଟ୍ୟାଗ୍ର ମାନ୍ୟତା ପାଉଛି। ତେବେ କିଭଳି ଭାବରେ ଆମେ ପ୍ରଥମେ ଚିତ୍ର ଦେଖାଇବା କିଛି ଯେ ବଳଦେବଜୀ ମନ୍ଦିର ପରିସରରୁ ଆମେ ଅଛୁ, ଯେ ଏଠି କିଭଳି ଭାବରେ ଯେତେବେଳେ ରସାବଳୀକୁ ଆମେ ଦେଖୁଛେ ଯେ ଜିଆଇ ଟ୍ୟାଗ୍ର ମାନ୍ୟତା ପାଉଛି, ରସାବଳୀର ପ୍ରସ୍ତୁତି। ବର୍ତ୍ତମାନ ଆମେ ଅଛୁ ଗୋଟେ ବଳଦେବଜୀ ମନ୍ଦିର ସମ୍ମୁଖରେ ଅଛୁ। ଏଠିକାର ପ୍ରସ୍ତୁତି କିଭଳି ରହିଛି ଆମେ ଦେଖିବା। ନିଶ୍ଚିତ ଭାବରେ ରସାବଳୀ ପ୍ରସ୍ତୁତି ହୋଇଛି। ମୁଁ କ୍ୟାମେରା ପର୍ସନକୁ କହିବି ଯେ ଭିଜୁଆଲ ଦେଖାଇବା ପାଇଁ ଯେ ରସାବଳୀ ପ୍ରସ୍ତୁତ ଚାଲିଛି। ଆପଣ ଦେଖୁଛନ୍ତି କିଭଳି ଭାବେ। ପ୍ରଥମ କଥା ଯେ ବଳଦେବଜୀଙ୍କର ପ୍ରିୟ ଭୋଗ, ଅନ୍ୟପଟରେ ଯଦି କୌଣସି ମିଷ୍ଟାନ୍ନ କଥା ଚିନ୍ତା କରାଯାଏ ସମଗ୍ର ଭାରତବର୍ଷରେ, ତେବେ ରସାବଳୀର ଗୋଟେ ସ୍ୱତନ୍ତ୍ରତା ରହିଛି ଯେ ରସାବଳୀ ପାଇଁ ଯେଉଁମାନେ ବଳଦେବଜୀ ମନ୍ଦିର ପରିସରକୁ ଆସିବେ, ସେମାନେ ରସାବଳୀକୁ ଖାଇବେ ଏବଂ ତାର ସ୍ୱାଦକୁ ମଧ୍ୟ ଅନୁଭବ କରିପାରିବେ, କାରଣ ଯେହେତୁ ବଳଦେବଜୀଙ୍କ ନିକଟରେ ୟା ଭୋଗ ଲାଗି ହୁଏ। ତେଣୁ କହିବାକୁ ଗଲେ ତାର ଅନେକ ପରମ୍ପରା ରହିଛି, ଅନେକ କିମ୍ବଦନ୍ତୀ ରହିଛି। ତେବେ ବଳଦେବଜୀ ମନ୍ଦିରର ଯେଉଁ ରସାବଳୀ କାହିଁକି ଏଭଳି ଯେଉଁ ଜିଆଇ ଟ୍ୟାଗ୍ର ମାନ୍ୟତା ପାଇଁ ପ୍ରସ୍ତୁତ କରାଗଲା, ତେବେ ଯେଉଁମାନେ ଯେଉଁ ପ୍ରସ୍ତୁତ ଯିଏ କରୁଛନ୍ତି, ପ୍ରସ୍ତୁତିକାରୀଙ୍କର ଆଗେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା। ଆପଣ ଯେହେତୁ ରସାବଳୀ ତିଆରି କରୁଛନ୍ତି, ଏଗୁଡ଼ା ଭିନ୍ନ ଧରଣର ମିଠା ନିଶ୍ଚିତ ଭାବରେ କହିବା, ରସଗୋଲା କହିବା, ବିଭିନ୍ନ ଗୋଲାପଜାମୁ କହିବା, ବିଭିନ୍ନ ପ୍ରକାରର ମିଠା ଅଛି, ତା ଭିତରେ ରସାବଳୀ ଗୋଟେ ଭିନ୍ନତା। କିଭଳି ଭାବେ ପ୍ରସ୍ତୁତ କରୁଛନ୍ତି ଆପଣମାନେ?
ଛେନାରେ ଛେନା କିଲେ ଛେନା, 50 ଗ୍ରାମ ଅଟା, ତା ଦେହରେ ଅଳେଇଚ ଗୋଟେ ଦିଆହେବ, ଚିନି ଦିଆହେବ 400 ଗ୍ରାମ, କ୍ଷୀର 2 ଲିଟରରେ ପ୍ରସ୍ତୁତ କରାଯିବ ରସାବଳି କେନ୍ଦ୍ରାପଡ଼ା।
ତେବେ ରସାବଳୀ ପ୍ରସ୍ତୁତି ଦେଖୁଛନ୍ତି କିଭଳି ଭାବରେ କରାଯାଉଛି। ତେବେ ବଳଦେବଜୀ ମନ୍ଦିର ପରିସରରେ ଆମେ ଯେହେତୁ ଅଛୁ, ଏଠି ଅନେକ ଶ୍ରଦ୍ଧାଳୁମାନେ ରହିଛନ୍ତି ଯେଉଁମାନେ ବଳଦେବଜୀଙ୍କର ସେବା।
ବୋଧହୁଏ ସନ୍ତୋଷଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଐତିହାସିକ ଆଧ୍ୟାତ୍ମିକ ଦିଗକୁ ଆଖି ଆଗରେ ରଖି ଜିଆଇ ଟ୍ୟାଗ୍ର ମାନ୍ୟତା ପାଇଛି କେନ୍ଦ୍ରାପଡ଼ାର ରସାବଳୀ। ଆଉ ଯେମିତି ପ୍ରସ୍ତୁତକର୍ତ୍ତା କହୁଥିଲେ, ଯେଉଁମାନେ ମିଠାକୁ ନେଇ ବ୍ୟବସାୟ କରନ୍ତି, ଯେ 1 କେଜି ଛେନା ସହିତ 50 ଗ୍ରାମର ଅଟା, 400 ଗ୍ରାମର ଚିନି ଆଉ 2 ଲିଟର କ୍ଷୀରକୁ ନେଇ ଏହାକୁ ପ୍ରସ୍ତୁତ କରାଯାଏ। ଆଉ ଅନ୍ୟ ମିଠା ଗୁଡ଼ିକ ସାଧାରଣତଃ ଅଧିକ ମିଠା ଥିବାବେଳେ ରସାବଳୀର ମିଠା କମ୍ ଥାଏ। ରସାବଳୀ କ୍ଷୀରରେ ପଡ଼ିଥାଏ। ପ୍ରଥମେ ତାକୁ ଆପଣ ଦେଖୁଛନ୍ତି ଯେ ଘରେ ଯେମିତି ଆପଣ କାକରା ପିଠା ପ୍ରସ୍ତୁତ କରନ୍ତି, ସେପରି ଛେନାରେ ତାକୁ ପ୍ରସ୍ତୁତ କରି ଛଣାଯାଏ। ତା ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ କ୍ଷୀରରେ ପକାଇ ଦିଆଯାଏ। ଆଉ ଗୁଜୁରାତି ବା ଅଳେଇଚ ଯେହେତୁ ଏଥିରେ ପଡ଼ିଥାଏ, ଏହାର ବାସ୍ନା ମଧ୍ୟ ସ୍ୱତନ୍ତ୍ର ଆଉ ନିଆରା। ଅନ୍ୟ ମିଠା ଗୁଡ଼ିକ ଆପଣ ରସଗୋଲା, ଛେନାପୋଡ଼ ବା ଅନ୍ୟ କୌଣସି ଛେନାଗଜା ଅନ୍ୟ ମିଠା ଗୁଡ଼ିକ ଅଧିକ ଚିନି ଥାଏ, ଅଧିକ ମିଠାଯୁକ୍ତ ଥାଏ। କିନ୍ତୁ ରସାବଳୀ ଯେହେତୁ ଏତେ ମିଠା ନଥାଏ ଅନ୍ୟ ମିଠା ତୁଳନାରେ, ତେଣୁ କମ୍ ମିଠା ଦ୍ୱାରା ଏହାକୁ ପ୍ରସ୍ତୁତ କରାଯାଇଥାଏ। ତେଣୁ ଏହାର ଚାହିଦା, ଆଦର ଖୁବ୍ ଅଧିକ ଆଉ ଦେହ ପାଇଁ ମଧ୍ୟ ଇଏ ହିତକର ବୋଲି ବିଚାର କରାଯାଏ।